ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଗାଁ ଖେଳ ପଡ଼ିଆକୁ ସ୍କୁଲ ନିର୍ମାଣ ପାଇଁ ମାପକୁ ନେଇ ଉଚ୍ଚବାହାଲି ଗ୍ରାମବାସୀ କଣ୍ଟାମାଳ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ। ବୌଦ୍ଧ ଜିଲ୍ଲା ଉଚ୍ଚବାହାଲି ଗ୍ରାମରେ ଗାଁ ମୁଣ୍ଡରେ ଥିବା ଏକମାତ୍ର ପଡ଼ିଆ ରହିଛି। ଏହି ଖେଳ ପଡ଼ିଆକୁ ଖେଳକୁଦ କରିବା ସହିତ ଏହି ଗ୍ରାମର ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଖେଳ ଖେଳିବା ପାଇଁ ଏହି ପଡ଼ିଆ ଉପରେ ନିର୍ଭର କରିଥାନ୍ତି। ତତ୍ ସଙ୍ଗେ ସଙ୍ଗେ ଉକ୍ତ ଗ୍ରାମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥାଏ। ଏହା ସମ୍ମୁଖରେ ଥିବା ହନୁମାନ ମନ୍ଦିରର ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଏହି ଖେଳ ପଡ଼ିଆ ମଧ୍ୟ ବ୍ୟବହୃତ ହୋଇଥାଏ। ଉକ୍ତ ଖେଳ ପଡ଼ିଆରେ ଗତ 2020-21 ମସିହାରେ ପୂର୍ବତନ ସରପଞ୍ଚ ମିନି ଷ୍ଟାଡ଼ିୟମ୍ ନିର୍ମାଣ ପାଇଁ ଖେଳ ପଡ଼ିଆରେ 1,08,980 ଟଙ୍କା ଖର୍ଚ୍ଚ କରି ତା'ର ମରାମତି କରିଥିଲେ। ଉକ୍ତ ଖେଳ ପଡ଼ିଆକୁ ମଡ଼େଲ ଖେଳ ପଡ଼ିଆ କରିବାକୁ 5 ଲକ୍ଷ ଟଙ୍କା ସ୍ୱୀକୃତି ପାଇଁ ମଧ୍ୟ ପଠାଯାଇଥିବାର ନଜରକୁ ଆସିଛି। ମାତ୍ର ଏବେ ଖବର ଆସିଛି ଯେ ଉକ୍ତ ଗ୍ରାମବାସୀଙ୍କ ଅଗୋଚରରେ ସ୍ଥାନୀୟ ବିଳାସପୁରର ଆର୍ଆଇ ଆସି ଉକ୍ତ ପଡ଼ିଆକୁ ଗୁଡ଼ଭେଲି ପଦର ଉଚ୍ଚ ବିଦ୍ୟାଳୟ ପାଇଁ ଗୃହ ନିର୍ମାଣ ଲାଗି କିଛି ଦିନ ତଳେ ମାପ କରିଥିଲେ, ଯାହାକୁ ନେଇ ଉଚ୍ଚବାହାଲି ଗ୍ରାମବାସୀ ବିରୋଧ କରିବା ସହିତ ଆଜି କଣ୍ଟାମାଳର ଅତିରିକ୍ତ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଏହାର ଉପଯୁକ୍ତ ବିଚାର କରି ନ୍ୟାୟ ପ୍ରଦାନ କରି ଉକ୍ତ ଗୃହ ନିର୍ମାଣ ପାଇଁ ଅନ୍ୟତ୍ର ଜମି ପ୍ରଦାନ କଲେ ଭଲ ହେବ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଉଜବାହାଲିର କ୍ରିକେଟ ଫିଲ୍ଡକେ ଆର୍ଆଇ ଯାଇକରି ନାପିଲେ, ମାପ କଲେ। ଆମ ଉଜବାହାଲିରେ ଗୋଟେ ବୋଲି ଫିଲ୍ଡ ଅଛି। ଆମର ଛୁଆ ପିଲାମାନଙ୍କର ବହୁତ ଅସୁବିଧା ହେବା। ସେନେ ମନ୍ଦିର ଅଛି, ମନ୍ଦିରର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବି ବାଧା ବିଘ୍ନ ବହୁତ ହେବା। ସେଇଥିପାଇଁ ଆମେ ସେଇ ଜାଗାଟା କେମିତି ହାଇସ୍କୁଲକେ ନାଇଁ ଯାଉ, ସେଥିପାଇଁ ଆମେ ଆସିଥିଲୁ।
ତହସିଲଦାର କାଣା କହିଲେ କି କାହାକେ ଦେଲେ ଆପଣ?
ତହସିଲଦାର ଆଜ୍ଞା ତ ନାଇଁ ଥାଇ, ଆମେ ଏଡ଼ିସନାଲ୍ ତହସିଲଦାର ଆଜ୍ଞାକୁ କାଗଜ ଦେଇକରି ଯାଉଛୁ।
ସେ କାଣା କହିଲେ?
ହଁ, ଯିବି, ତା ଉପରେ ତର୍ଜମା କରିବି ବୋଲି କହିଲେ।
ନାଁଟା?
ନାଁଟା ମୋର ନାଁ ବିଜୟ ବାଘ, ଗ୍ରାମ ଉଜବାହାଲି, ପୋଷ୍ଟ ଅଫିସ ଗୁଡ଼ଭେଲି ପଦ।
ବୌଦ୍ଧରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।